ବାବା ପ୍ରଣାମ।
ନମୋ ନାରାୟଣ।
ବାବା, ଯୋଉ ହେତୁବାଦୀ ମାନେ ଗ୍ରହଣରେ ଚିକେନ ଫିକେନ ବିରିୟାନୀ ଫିରିୟାନୀ ଖାଉଛନ୍ତି, ତାଙ୍କେ କହୁଛନ୍ତି ଏସବୁ କିଛି ନାହିଁ। ତ ଆପଣ କ'ଣ ସେସବୁ ଅନୁଭୂତି କରୁଛନ୍ତି ଗ୍ରହଣର?
ଦେଖ, ଯେଉଁମାନେ କହୁଛନ୍ତି ଗ୍ରହଣ ଫ୍ରହଣ କିଛି ନାହିଁ, ମୁଁ ଶୁଣିଛି ଜେଜେମା ପାଖରୁ। ତାଙ୍କର ଯେତେବେଳେ ବୟସ ହେଇଥିଲା, ଯାଉ ହାଣ୍ଡି ରାନ୍ଧିଥିଲେ। ଯାଉ ହାଣ୍ଡି, ଯାଉ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ତାଙ୍କେ ଢାଙ୍କି ନଥିଲେ କି ନିମ୍ବ ପତ୍ର ପକେଇ ନଥିଲେ। କିଏ ନିମ୍ବ ପତ୍ର ପକାଏ, କିଏ ତୁଳସୀ ପତ୍ର ପକାଏ, କିଏ କୁଶ ପକାଏ। ହେଲେ ତାଙ୍କେ କିଛି ପକାଇ ନଥିଲେ, ଯାଉ ହାଣ୍ଡି ଖୋଲା ଥିଲା, ଛାଡ଼ି ଦେଇଥିଲେ। ରାତିରେ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ସେ ଜାଉଟା ତିନି ଭାଗରେ ତିନିଟା କଲର୍ ହେଇଛି।
ଆଚ୍ଛା ଆଚ୍ଛା।
ଗୋଟେ ଲାଲ, ଗୋଟେ ନୀଳ, ଆଉ ଗୋଟେ କଳା ଟାଇପ୍ର ବ୍ଲାକ୍ ହେଇଛି। ହେଲେ ସକାଳେ ତାଙ୍କେ ଦେଖିଲେ ପୁରା ଚକ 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 ମାରୁଛି ଯାଉ ହାଣ୍ଡି, ତିନି ଭାଗରେ ତିନିଟା କଲର୍ ହେଇଛି। ସେଇଠୁ କାହାକୁ କାହାକୁ ଡାକି ତାଙ୍କେ ବାଢ଼ି ଖାଇ ଦେଇଥାନ୍ତେ କ'ଣ, କେମିତି ତାଙ୍କର ଗୋଟେ ନଜର ପଡ଼ିଗଲା। ସେମାନେ ତାକୁ ଜଣକୁ ଡାକି ଆଣି ଦେଖେଇଲେ। କହିଲେ, ତମେ ରାତିରେ ତ ଗ୍ରହଣ ଧରିଥିଲା, ଆଉ ତମେ ଏଇଟାକୁ ଇଏ କରିନ, ନିମ୍ବ ପତ୍ର ପକେଇନ? ଆମେ ଆଉ କିଛି ପକେଇନୁ, ଆଉ ଯାଉ ହାଣ୍ଡି ବି ଢାଙ୍କିବା ପାଇଁ ଆଉ ଆମକୁ ମନ ନାହିଁ, ଏମିତି ହେଇଛି। ନାଇଁ ନାଇଁ, ଏଇଟା ଗୋଟେ ଚନ୍ଦ୍ରଗ୍ରହଣର କିଛି ପ୍ରଭାବ ପଡ଼ିଛି, ଏଇଟା ଖାଇଲେ ବିଷ ଯାକ ମରିଯିବ ତମେ। ଆକୁ ନେଇକିରି ବାହାରେ ଥୋଇଦିଅ, ପକେଇ ଦିଅ କୋଉଠି, ପାଣିରେ ବିସର୍ଜନ କରିଦିଅ, ଏମିତି କହିଲେ।
ଆଚ୍ଛା, ଆଉ ଯେଉଁ ଆମର ଗ୍ରହଣ ଟାଇମ୍ରେ ଗର୍ଭବତୀ ମହିଳାମାନେ କେମିତି କ'ଣ କିପରି ରହିବେ ତାଙ୍କେ?
ଦେଖ, କହୁଛନ୍ତି ଯେଉଁ ହେତୁବାଦୀ କଥା କହିଲୁ, ହେତୁବାଦୀ କହୁଛନ୍ତି କିଛି ନାହିଁ। ଦେଖ, ମୋ ଜୀବନରେ 19 ବର୍ଷ ଦୁଇଟା ଟୋକା ଅଛନ୍ତି। ଆମ ଓଡ଼ିଶାକୁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ନାହିଁ ବୋଲି କହିଥିଲେ। ସେଟା ମୁଁ ବି ଶୁଣିଛି। ହେଲେ ତାଙ୍କେ କ'ଣ କଲେ, ମାଛ କିଣିଲେ, ଜିଅନ୍ତା ମାଛ, ପାଣି ମାଛ କିଣିକିରି ପନିକିରେ ପକେଇ, ତା ବୋଉ ପିଲା 3 ମାସ ଡେଲିଭରି ଥିଲା, ସେଟା ବୋଇକିରି କାଟିଲା ପନିକିରେ। କାଟିବା ପରେ ତାର ଗୋଟେ ଛୁଆଟି ଜନ୍ମ ହେଇଛି। ନେଶା ମାନେ ଦି ମାଂସଟା ପୁରା ମୁହଁର ଫଡ଼ା। ତାକୁ ଏବେ ପ୍ଲାଷ୍ଟିକ 7 ବର୍ଷ ହେଲା ପରେ ପ୍ଲାଷ୍ଟିକ ସର୍ଜରୀ କରାହେଲା।
ଆଚ୍ଛା ଆଚ୍ଛା।
କିଛି ନାହିଁ ତ ହେତୁବାଦୀ ଏଟା କାହିଁକି ହେଲା, ବିକଳାଙ୍ଗ କାହିଁକି ହେଲା ଛୁଆଟା? ସେ କଥା ନ ମାନିକିରି ମାଛ କାଟିବାରେ ବିକଳାଙ୍ଗ ହେଲା।
ସେଇଟା ବି ଠିକ।
ଆହୁରି ଗୋଟେ କଥା, ଆହୁରି ଗୋଟେ ମାଟି କ'ଣ ମାନେ ଭାତ ଖାଇବାକୁ ମନା କରାହେଇଛି, ରାତିରେ କ'ଣ କରୁଛନ୍ତି, ସବୁ ପରାଟା କରି ଖାଉଛନ୍ତି। ଅଟା ଫଟା ଆଣିକିରି ଦଳିକିରି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ପାକ ତ୍ୟାଗ ନିଷେଧ କରାହେଇଛି। ଅର୍ଥ ପାକୁଳେଇକିରି ଚୋବେଇକିରି କୌଣସି ଜିନିଷ ଖାଇବା ପାଇଁ ମନା। ଜୁସ୍ ଫୁସ୍ ଟିକେ ପିଇଦବ, ପିଇ ଦେଇକି ତୁନି ପଡ଼ି ଶୋଇପଡ଼ିବ। ସିଏ କ'ଣ କଲା, ରୁଟି ତିଆରି କଲା। ଗନ୍ଧିଆ ପଚକା ଅଟା ଯେତିକି ଥିବ ସବୁ ଦୋକାନରେ ସବୁ ସରିଯିବ ଆଜି, କାହିଁକିନା ଚନ୍ଦ୍ରଗ୍ରହଣ, ଆମେ ଭାତ ଖାଉନୁ, ଭାତ ବଦଳ ରୁଟି ଖାଇବୁ। ଆଉ ଗୋଟେ ସିଆଣିଆ ନା ମଣିଷ, ନ ଖାଇଲେ ଗୋଟେ ରାତିକି 4 ଘଣ୍ଟା 5 ଘଣ୍ଟା ମରିଯିବେ। ସେଠୁ କ'ଣ କରାହେଲା, ସେ ସମୟରେ ତାଙ୍କେ ପରାଟା କଲେ। ପରାଟା ତ ରାତି ଖାଇଲେ। ହେଲେ ପରାଟାକୁ ଗୋଲ କିରି ତାକୁ ବେଲା ହବ, ଆଉ ଥରେ ଭାଙ୍ଗ ପକା ହବ, ଆଉ ଥରେ ଗୋଟେ ତିନି ପଟେ ତିନି ମାତ୍ରା କରିକିରି ଆଉ ଥରେ ବେଲା ହବ ବେଲି ଘିଅ ଫିଅ ପକେଇ ଭଲରେ ସେକିକିରି ଆହୁରି ଭାରି ଭୋଜନ କରିକି ଚୋବେଇ ଚୋବେଇ ଖାଇବେ। କ'ଣ ନା ପାକ ତ୍ୟାଗ କଲେ।
ତାପରେ କ'ଣ ହେଲା?
ତାର ସିଏ ବି 3-4 ମାସ ଡେଲିଭରି ଥିଲା। ତାର ଗୋଟେ ଛୁଆଟି ଜନ୍ମ ହେଲା ଯେ ଗୋଟେ କାନ ଅଛି, ଗୋଟେ କାନ ନାହିଁ। ଯେମିତି ପରାଟାକୁ ନଉଟା ନଉଟି ତାର କାନଟା ପୁରା ହେଇଠି ଯେମିତି ବନ୍ଦ।
ଆଚ୍ଛା ଆଚ୍ଛା।
ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଦୋଷ ନାହିଁ, ଏଇଆ କେମିତି ହେଲା?
ଠିକ କଥା। ଠିକ କଥା।
ଆହୁରି ଗୋଟେ କଥା, ମୋ ଏଜ୍ର ଗୋଟେ ହବ, ମୋ ଏଜ୍ର ଗୋଟେ ଝିଅ, ସେତେବେଳେ ଦିନ ଓଳିଆ ରାତି ହେଇଗଲା କିଛି ଗୋଟେ 15 ମିନିଟ୍ ପାଇଁ। ସୂର୍ଯ୍ୟ ଆଉ ଦିଶିଲାନି, ସୂର୍ଯ୍ୟ ପରାଗ ଥିଲା। ସୂର୍ଯ୍ୟ ପରାଗରେ ଏ ଦେଖିବା ସଲ କୁକୁଡ଼ା ବୋବେଇଲା, କାଉ ସବୁ ବୋବେଇଲା, ଆଉ ଦିନରେ ରାତି ହେଇଗଲା, ତାରା ଦୁଇଲା ବୋଲି ହେଡ ଦେଖି ଦେଖିବା ସବୁ ତାରା ଦୁଇଲା ବୋଲି ଉପରକୁ ଅନେଇଲେ। ସେ ମା ଲୋକଟା 7 ମାସ ଡେଲିଭରି ଥିଲା।
ଯିଏ ଡାକିଲା?
ଜଣେ କହିଲା ଗୁରୁ, ସେ ମା ଲୋକଟା ଧାଇଁକି ଡେଲିଭରି ଥିଲା। ସିଏ ଧାଇଁ I ଦେଖିଲା, କହିଲା କାଁ ହେଲା ତାରା? କହିଲି ଏମିତି ଗୋଟେ ଆଖି ବୁଝି ବୁଝି ଗୋଟେ ଆଖି ଏମିତି ଏମିତି ଅନେଇଲା। ଗୋଟେ ଆଖି କିଛି ଦୁଶୁନି।
ଇଏ ହେଇଗଲା। ଆଚ୍ଛା।
ଠାକୁଟାକି ଟିକେ ଟିକେ ଦୁଶୁଛି। ପରାଗର, ସୂର୍ଯ୍ୟ ପରାଗର ଏଇଟା କିଛି ନୁହଁ, ଏଇଟା କ'ଣ? ସେ ହେତୁବାଦୀ କହୁ କି ସେ ଚେତାବାଦୀ କହୁ କି ଯୋଉଟା କହୁଛି କହୁ, ଏଟା ବୈଜ୍ଞାନିକ ମାନିବେନି। ସେ ବୈଜ୍ଞାନିକ କେତେ ଦିନର, ସେ ହେତୁବାଦୀ କେବର।
ଠିକ।
ଆମ ପୁରାଣ ପଦ୍ଧତି ଅଛି ଆଗରୁ ଆମର ଦେବୀ ଦେବତା ଯେମିତି 27 କେତେ କୋଟି ଦେବତା ଅଛନ୍ତି, ସେ ସବୁକୁ ଆମେ ମାନି ଚଳିବାକୁ ପଡ଼ିବ। ମାନିଲେ ହିଁ ମାନବ, ନ ମାନିଲେ ଦାନବ ଅର୍ଥ ରାକ୍ଷସ। ଦୁନିଆରେ ଯେଉଁ କିଛି ହେଉଛି ଆଗରୁ ପରମ୍ପରା ଅଛି, ଆଉ ମାନିବାକୁ ପଡ଼ିବ। ମାନିଲେ ସେ ମଣିଷରେ ଲେଖାଯିବ, ଯିଏ ମାନୁନି ତାକୁ ରାକ୍ଷସ କୁହାଯିବ। ମାନି ଚଳିଲେ ଭଗବାନ ତାଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।